ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଆପଣ ରାତିରେ ଶୋଇଥିବେ ଆଉ ସକାଳେ ଉଠିଲା ବେଳକୁ ଆପଣଙ୍କ ବୟସ କମିଯାଇଥିବ? ଏମିତି କେବେ ବି ନୁହେଁ ନା? କାହିଁକିନା ଆମେ ସାଧାରଣତଃ ଜାଣିଛନ୍ତି ବୟସ ଧୀରେ ଧୀରେ ବଢ଼େ, କିନ୍ତୁ ବୟସ କମିବା ଆପଣ କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି ଏକ କଥା ସାମ୍ନାକୁ ଆସିଛି। ଆମେ କହୁଛୁ ସେଇ ମହିଳାଙ୍କ କଥା ଯାହାଙ୍କ ନାଁ ନେସ୍ ପିଲେ। ତାଙ୍କ ବୟସ ହେଉଛି 32 ବର୍ଷ। ତେବେ ସେ ଯେତେବେଳେ ରାତିରେ ଶୋଇଥିଲେ, ସକାଳେ ଉଠି ଦେଖନ୍ତି ତାଙ୍କ ବୟସ 17 ହୋଇଯାଇଛି। ଆଉ ଏମିତି ତାଙ୍କ ସହିତ ଘଟିଛି ଯେ ସେ ତାଙ୍କ ସ୍ୱାମୀଙ୍କୁ ବି ଚିହ୍ନି ପାରୁନାହାନ୍ତି, ଏମିତିକି ତାଙ୍କ ଛୋଟ ଝିଅକୁ ମଧ୍ୟ ସେ ଚିହ୍ନି ପାରିନଥିଲେ। ତେବେ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ପରିବାର ଲୋକେ ତାଙ୍କୁ ଯେତେବେଳେ ମେଡିକାଲ ନେଇଥିଲେ, ଡାକ୍ତର କହିଥିଲେ ଏମିତି ଏକ ଦୁର୍ଘଟଣା ତାଙ୍କ ସହିତ ଘଟିଥିଲା ଯାହା ସେ ରାତିରେ ସ୍ୱପ୍ନ ମାଧ୍ୟମରେ ଦେଖିଥିଲେ, ଯେଉଁଥିପାଇଁ ସେ ମାନସିକ ସ୍ଥିତି ହରାଇ ବସିଛନ୍ତି ଏବଂ ପୂର୍ବ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେବେ ଯାହା ବି ହେଉ, ପରେ ପରେ ସେ ସବୁ କଥା ମନେ ପକାଇଥିଲେ ଏବଂ ସ୍ୱାଭାବିକ ଭାବରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ପିଲା ସହିତ ଜୀବନ ବିତାଇଥିଲେ।